ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଗୋଟେ ନୂଆ ବ୍ଲଗ, ଯେଉଁଟାକି ଆଜିକାର ଡେଟ୍ର ରକ୍ ଗାର୍ଡେନ। ପ୍ରଥମେ ରକ୍ ଗାର୍ଡେନଟା କଭର କରିବା, କେମିତି କ'ଣ ଅଛି। ତ ଆସନ୍ତୁ ଜଲ୍ଦି, ଡେରି ନ କରିକି, କାହିଁକି ଲୋ ଲାଇଟିଂ। ଟିକେଟ୍ counter per head ଥିଲା କେତେ, 20 ନା କେତେ ଥିଲା, ବଟ୍ ଏବେ କେତେ ଅଛି ଆମେ ଜାଣିନୁ, ବଟ୍ ଷ୍ଟିଲ୍ ସେଠି ଗଲା ପରେ ଜଣାପଡ଼ିବ। ତ ଏଇଟା ଏଣ୍ଟ୍ରି ଗେଟ୍ଟା। ଚାଲ, ଆମେ ଟିକେଟ୍ ଫାଷ୍ଟ କରିବା। Ticket cancel. This is the ticket counter. ତ ଏଇଟା ହେଉଛି ବୁଲାବୁଲି ପିଲାମାନଙ୍କ ପାଇଁ ସବୁ କିଛି। ଏଣ୍ଟ୍ରି ହେଲା ପରେ ଦେଖନ୍ତୁ, ଏମିତି ଷ୍ଟେୟାର୍ସ ଅଛି ଏଠି, ଏମିତି ଏଣ୍ଟ୍ରାନ୍ସ। ତ ଆଫ୍ଟର ଟିକେଟ୍ ଭେରିଫିକେସନ୍ ସମସ୍ତେ ଏମିତି ଆସିବେ। ଏଠି ୱାଟର ଫାଉଣ୍ଟେନ୍ସ ଗୁଡ଼ାକ ଅଛି, ଯେଉଁ ୱାଟର ଫାଉଣ୍ଟେନ୍ ଆଉ ଟିକେ କିଛି ସମୟ ପରେ ଏଇଟା ଷ୍ଟାର୍ଟ ହେବ। ତ let's watch. These are the କିଛି। ଫାଷ୍ଟ ଆପଣମାନଙ୍କୁ ମୁଁ ଭ୍ୟୁଟା ଦେଖେଇଦେବି, ସବୁ ଯାକ ଭ୍ୟୁ ଦେଖନ୍ତୁ। ଆଉ ଯଦି ଏଠି ବହୁତ କିଛି ତଥ୍ୟ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଏଇଟା ପିଲାମାନଙ୍କ ପାଇଁ ବହୁତ କିଛି ଖେଳକୁଦ କରିବା ପାଇଁ ପାର୍କ ସେଠି ଅଛି, ଦେଖନ୍ତୁ। ଆଉ ଆଡଲ୍ଟମାନଙ୍କ ପାଇଁ ମଧ୍ୟ ବୁଲାବୁଲି, ଯେମିତି ସେଲ୍ଫି ପଏଣ୍ଟସ୍ ମଧ୍ୟ ଅଛି, ସେଲ୍ଫି ପଏଣ୍ଟସ୍। ତା ସହିତ ଆପଣମାନଙ୍କ କ'ଣ ଫୁଡ଼୍ କୋର୍ଟ ମଧ୍ୟ ଅଛି, ଫୁଡ଼୍ କୋର୍ଟ ମଧ୍ୟ ଅଛି। ଆଉ ୟା ଛଡ଼ା କ'ଣ ଏଇଠିର ରକ୍ ଗାର୍ଡେନର ଫେମସ୍ ଜିନିଷଟା ହେଉଛି ରକ୍ ସ୍କଲ୍ପଚର ଗୁଡ଼ାକ। ଦେଖନ୍ତୁ, ଯେମିତି ରକ୍ ସ୍କଲ୍ପଚର ଗୁଡ଼ାକ ଦେଖନ୍ତି, ରକ୍ ସ୍କଲ୍ପଚର ଆମର ଯେଉଁ ଏନସିଏଣ୍ଟ ଯେତିକି ସିଭିଲାଇଜେସନର ଟୋଟାଲ ଡିଟେଲ୍ସ ଗୁଡ଼ାକ ଏଇଥିରେ ମାନେ ଇଏ କରାହେଇଛି। ଦେଖନ୍ତୁ, ଏଇଟା ହେଉଛି ଛୋଟ ପିଲାମାନଙ୍କର ଚିଲଡ୍ରେନ୍ସ ପ୍ଲେ ଜୋନ୍, ସେଇଠି ଲେଖା ହେଇଛି। ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ, ଚିଲଡ୍ରେନ୍ ମାନଙ୍କ ପାଇଁ ମଧ୍ୟ ବହୁତ କିଛି ଜିନିଷ ଅଛି। ତ ଏଠି ମଧ୍ୟ ବସିପାରିବେ ଲୋକମାନେ। ଦେଖନ୍ତୁ, ଏମିତି କିଛି ଜାଗା ଜୁମ୍ କରି ଦେଖାଉଛି ଆପଣମାନେ। ତ ଦେଖନ୍ତୁ, ଏମିତି କିଛି ପିଲାମାନଙ୍କ ଖେଳିବା ପାଇଁ, ପିଲାଙ୍କ ମନୋରଞ୍ଜନ ପାଇଁ ବହୁତ ଜିନିଷ ଅଛି। ଏମିତି ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ମଧ୍ୟ ଆସିକି ସେ ଟାଇମ୍ ସ୍ପେଣ୍ଡ କରିପାରିବେ ସେ ଜାଗାରେ। ୟା ସହିତ ଏଠି କ'ଣ ଆମର ଯେତିକି ସିଭିଲାଇଜେସନର ବା ଗଞ୍ଜାମ ଜିଲ୍ଲାର ଯେତିକି ମନ୍ୟୁମେଣ୍ଟସ୍ ଅଛି ଆଉ କେତିକି ପୂଜା ପର୍ବଣ ଯାହା ବି ଅଛି, ସେସବୁ ବିଷୟରେ ଏଠି ଆମର ରକ୍ ଉପରେ ସେ ଖୋଦିତ ହେଇଛି। ସେଇଟା ଆପଣମାନଙ୍କର ଏଇଠିର ୟୁନିକ୍ ଜିନିଷଟା, ସେଇଟା ଆପଣମାନଙ୍କୁ ମୁଁ ଶୋ କରିବି। ତ ଦେଖନ୍ତୁ, ତା ପୂର୍ବରୁ ଏଠି ଦେଖନ୍ତୁ, ଏମିତି କିଛି ଟଏଲେଟ୍ସରେ ମଧ୍ୟ ସୁବିଧା ଅଛି। ତ ଦେଖନ୍ତୁ, ଛୋଟ ଛୁଆମାନଙ୍କର ପାର୍କ, ଛୋଟ ଛୁଆମାନେ ଏଠି ଖେଳାକୁଦ କରିବେ। ଏହା ଛଡ଼ା କିଛି ସମୟ ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ ଏଠି ଲୋକମାନେ ବି ବସିପାରିବେ ଏଠି। ଏହା ଛଡ଼ା ଦେଖିବେ, ଏଇଟା ଯେଉଁ ଆପଣମାନଙ୍କୁ କହୁଥିଲି, ଯେଉଁ ଆମର ଇଏ ଅଛି ବୋଲି କ'ଣ ଟଏଲେଟ୍ସ, ଟଏଲେଟ୍ର ବି ସୁବିଧା ଅଛି। ଓଭରାଲି ଗୋଟେ ଭଲ ପ୍ଲେସ୍ଟା, ଯେମିତିକି ଫ୍ୟାମିଲିୟର୍ସ, ଓଲ୍ଡ ଏଜ୍ ଲୋକମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ, ଏଭ୍ରି ଏଜ୍, ସବୁ ଏଜ୍ ପିଲାମାନଙ୍କ ପାଇଁ ମଧ୍ୟ, ସବୁ ଏଜ୍ ଲୋକମାନଙ୍କୁ ମଧ୍ୟ ଆପଣମାନେ ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ। ଦେଖନ୍ତୁ, ଏମିତି କିଛି ଦେଖିପାରିଲେ। ୟା ଛଡ଼ା ଦେଖନ୍ତୁ, ଏଇଟା ଭ୍ୟୁ ପଏଣ୍ଟସ୍ ଗୁଡ଼ାକ ଅଛି। ଭ୍ୟୁ ପଏଣ୍ଟସ୍ ସହିତ ସେଲ୍ଫି ପଏଣ୍ଟସ୍ ବି ମଧ୍ୟ ଅଛି। ଆଉ ସେ ଉପରକୁ ଯେଉଁ ଦେଖାହେଉଛି, ସେ ଉପରକୁ ସେଠି କ'ଣ ଆମେ ଆଉ କିଛି ସମୟ ପରେ ଟିକେ ଅନ୍ଧାର ହେଲା ପରେ ସେଠି ଲାଇଟିଂ ହେଇକି ବହୁତ ଜିନିଷ ଲୋକ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ସବୁ ବି କରିପାରିବେ। ଦେଖନ୍ତୁ, ଏମିତି କିଛି ଅଛି। ତାପରେ ୟା ଛଡ଼ା ଏଇଠି ମିରର ମେଜେସ୍ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଏକ୍ସଟ୍ରା ପେ କରିକି ଆପଣମାନେ ଏଣ୍ଟ୍ରି ହେଇକି ଯାଇପାରିବେ। ଏଇଟା ହେଉଛି ମିରର ମେଜ୍ଟା। ଦେଖନ୍ତୁ, ମିରର ମେଜ୍ର ଏଣ୍ଟ୍ରିଟା ଏଇଠି ଦେଖନ୍ତୁ। ୱିଣ୍ଡର ମାନେ ଡାଇରେକ୍ସନ୍ କେତେ ଅଛି, ସେସବୁ ଦେଖିବା ପାଇଁ ମଧ୍ୟ ଏଇଠି କିଛିଟା ବନେଇଛନ୍ତି। Here you go. This is the mirror maze. ଲୋକମାନେ ବସିବା ପାଇଁ। ଆଉ ସେଠି କିଛି ଲୁଡ଼ୋ ଖେଳିବା ପାଇଁ ମଧ୍ୟ ଅଛି, ଯେଉଁଟାକି ବର୍ତ୍ତମାନ ବର୍ଷା ପାଣି ଲାଗି ସେ ଖରାପ ହେଇସାରିଛି। ଦେଖନ୍ତୁ, ଏମିତି କିଛି ଲୁଡ଼ୋ, ତା ସହିତ ଚେସ୍ ବି ଖେଳିପାରିବେ। ଆଉ ଏଠି ମଧ୍ୟ ବସିବା ପାଇଁ ବହୁତ ସୁବିଧା ଅଛି। ଏମିତି ଆପଣ ଦେଖିପାରିଲେ, ଏଇଟା ହେଉଛି ସ୍କଲ୍ପଚର ଷ୍ଟାର୍ଟିଂ। ଦେଖନ୍ତୁ, ଏଇଠି ଏନସିଏଣ୍ଟ କିଛି ରୋମାନ କ୍ୟାଲେଣ୍ଡରର ମଧ୍ୟ ଏଇଠି, ଏଇଟା ହେଉଛି ରୋମାନ କ୍ୟାଲେଣ୍ଡରଟା।
ଏଇଠି ଏନସିଏଣ୍ଟରେ ସେ ଲୋକ ମାନେ ରୋମାନ କ୍ୟାଲେଣ୍ଡରଟା ସେଟା ଥିଲା।
Roman calendar.
ଆଉ ଏମିତି କିଛି ଦେଖନ୍ତୁ, ଏନସିଏଣ୍ଟ ଲୋକମାନେ କେଉଁ ଭଳିଆ ଡ୍ରେସିଂ ଫ୍ରେସିଂ ସବୁ ରହୁଥିଲେ ସେ ଭଳିଆ। ଆଉ କିଛିଟା ମନ୍ୟୁମେଣ୍ଟସ୍ ମଧ୍ୟ ଅଛି, ସେମିତି ଆପଣମାନଙ୍କୁ ଦେଖେଇବୁ। ଏମିତି କିଛି ଦେଖନ୍ତୁ, ମ୍ୟାପ୍ର କଥା ନାହିଁ ତ। ଏମିତି କିଛି ଦେଖନ୍ତୁ।
ଆକ୍ଚୁଆଲି ଉପରକୁ ଯିବା ଆଲାଉ ନାହିଁ।
ଏଇଟା ହେଉଛି ରକ୍ ଗାର୍ଡେନର ସ୍ପେସିଫିକନେସଟା ହେଉଛି ଏଇଟା, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି କି ରକ୍ରେ ସବୁ ଯାକ ଏମିତି କିଛି ଦେଖନ୍ତୁ, ସ୍କଲ୍ପଚର ଗୁଡ଼ାକ ଅଛି।
ସ୍ପେସିଫିକେସନ ହଉଛି ମିରାଜ।
ତ ଆପଣମାନଙ୍କୁ ଦେଖାଉଛି ଆଉ ତାର ଡିଟେଲ୍ସ ମଧ୍ୟ ଦେଇଛି। ବଟ୍ ଅନଫର୍ଚୁନେଟଲି କ'ଣ ଡ୍ୟୁ ଟୁ ମତଲବ ରେନ୍ କିମ୍ବା ଇଆ କି ଏଇଟା ଖରାପ ହେଇଯାଇଛି ଟିକେ। ତ ଏଇଟା ସେମାନେ ରିଷ୍ଟୋର କରିବେ in short period of time. ତ ଦେଖନ୍ତୁ, ଏମିତି କିଛି ରକ୍ ଗାର୍ଡେନର ଖାସିୟତ ହେଉଛି ଏଇ ଜିନିଷ ଗୁଡ଼ାକ। ଦେଖନ୍ତୁ, ଦେଖିପାରିଲେ?
ଏଇଟା କ'ଣ? ଏଇଟା କ'ଣ?
ଲେଭେଟରୀ। ଟଏଲେଟଟା, ଲେଭେଟରୀ।
ଭାବିଲି ତା ଗୋଟେ ଜିନିଷ କହିବି।
ତାପରେ ଦେଖନ୍ତୁ, ଏଇଟା ହେଉଛି Roman Julius Caesar, I think Julius Caesar. ଆଉ
ତୋର ଏତେ କ୍ଲିୟର ଆଉଛି, ମୋର ଆଉନି।
ମୋର ଆଇଫୋନ୍ 15 ପ୍ରୋ ମ୍ୟାକ୍ସ। ତ ଏମିତି କିଛି ଜିନିଷଟା ଦେଖନ୍ତୁ। ତ ଦେଖନ୍ତୁ ଏମିତି କିଛି। ତ ଏଠି ଦେଖନ୍ତୁ, ଏଇଟା ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ ସେ ଖୋଦି କରୁଛନ୍ତି ଶିଳା ଉପରେ। ବାଘ କ୍ଷୀର ସେଟା।
ବାଘ କ୍ଷୀର ତାଙ୍କ
ତ ଦେଖନ୍ତୁ, ଏଇଟା ରୋମାନ କ୍ୟାଲେଣ୍ଡର ଗୁଡ଼ାକ। କଣଟା?
କଣ କହୁଛି? ବାସନା ତେଲ।
ତ ଏମିତି କିଛି ଦେଖନ୍ତୁ। ତ then we move to Cosmos, I think. ହଁ, ପ୍ଲାନେଟେରିୟମ୍, ସରି, ଏଠି ପ୍ଲାନେଟେରିୟମ୍ ବି ଅଛି, ମୁଁ କହିବା ଭୁଲିଗଲି। ପ୍ଲାନେଟେରିୟମ୍, କସ୍ମସ୍ ପ୍ଲାନେଟେରିୟମଟା ମଧ୍ୟ ଅଛି। ତ ଏମିତି କିଛି ଦେଖନ୍ତୁ ପ୍ଲାନେଟେରିୟମ୍। ବାଣୀ ଅନଲାଇନ୍ ଏମିତି କିଛି ପ୍ଲାନେଟେରିୟମକୁ ₹50 ଇଚ୍ ପର୍ସନ୍। ଦେଖନ୍ତୁ, ଆଜି କିଛି ୟୁନିକନେସ୍ ଜିନିଷ ଦେଖିବେ ଆପଣମାନେ। କସ୍ମସ୍ର ଆର୍ଟ ଗ୍ୟାଲେରୀ, କିଛି ଏଣ୍ଟ୍ରି।
ଏଇଟା ହଉଛି ଏଣ୍ଟ୍ରି ତାର। ମୋର ଦେଖେ ଦେଖେ।
ତ ଏମିତି କିଛି। Wow guys, civilization ଦେଖନ୍ତୁ, ଏଣ୍ଟାୟାର ସିଭିଲାଇଜେସନ।
ତ ଗାଇସ୍, ଆପଣମାନେ ଦେଖନ୍ତୁ, ଏଇଠି ସବୁ ପ୍ରକାର ମାନେ
Entire civilization.
Civilisation ସବୁ କରାହେଇଛି।
Stone age,
2.5 million to 10,000.
Neolithic age. Next ଦେଖନ୍ତୁ, cooking and gathering food.
ଏଟା ହଉଛି Time line.
Early human ମାନେ କୋଉ ଭଳିଆ ଫାୟାର ଲ୍ୟାମ୍ପିଂ କରୁଥିଲେ, କେଭ୍ସରେ କେମିତି ରହୁଥିଲେ।
1000, 4000। ଷ୍ଟୋନ୍ ଏଜ୍ ଟାଇପର ସବୁ।
ଦେଖନ୍ତୁ, ଏଇଟା ହେଉଛି ଇଭଲ୍ୟୁସନ୍ ଅଫ୍ ମ୍ୟାନ୍।
ବଢିଆ ହେଇଛି। Store house and farming.
Next ହେଉଛି ପ୍ରି ହିଷ୍ଟୋରିକ୍ ପିରିୟଡ଼, ମାନେ ସିଭିଲାଇଜେସନ୍ ହେଲା ପରେ ଆନ୍ସିଏଣ୍ଟ ହ୍ୟୁମାନ୍ ମାନେ କୋଉ ଭଳିଆ ରହୁଥିଲେ, pre historic period.
କେତେ ବଢିଆ ହେଇଛି ସବୁ।
Ancient world.
Troglodyte, wow. Hunting in ancient world. ଏଇଟା ଦନ୍ତା ହାତୀ। ଏଇଟା ଦନ୍ତା ହାତୀ।
ତ ଆପଣମାନଙ୍କୁ ମୁଁ ହାଇଲି ରେକମେଣ୍ଡ କରିବି, ଆପଣ ଯେବେ ବି ଆସୁଛନ୍ତି ରକ୍ ଗାର୍ଡେନ, ଆପଣ ଏଟ୍ ଏନି କଣ୍ଡିସନ୍ ଆପଣ ଏଇ ପ୍ଲାନେଟେରିୟମ୍ ଦେଖିବା ଆସନ୍ତୁ। ଦେଖନ୍ତୁ, ଛୁଆମାନଙ୍କୁ ଏଜୁକେସନ୍ ପାଇଁ ବହୁତ ବେଷ୍ଟ।
ଏତେ ବଢ଼ିଆ, ଏତେ ସୁନ୍ଦର।
ତ ଆପଣମାନେ ଯଦି ଛୁଆମାନଙ୍କ ସହିତ ଆସୁଛନ୍ତି ଫ୍ୟାମିଲି ଟାଇମ୍ ଏନ୍ଜୟ କରିବା, ତା ସହିତ ଛୁଆମାନଙ୍କୁ କିଛି ନଲେଜ ମଧ୍ୟ ପାଇବେ। ଦେଖନ୍ତୁ, ଏଇଠି ଯେତିକି ସବୁ ଏନସିଏଣ୍ଟ ହିଷ୍ଟ୍ରି, ମାନେ ଲୋକମାନଙ୍କର କେଉଁ ପ୍ରକାର ସେମାନେ ସିଭିଲାଇଜ୍ ହେଲେ, ଲୋକମାନେ ଷ୍ଟୋନ୍ ଏଜ୍ରୁ କେମିତି ମଡ଼ର୍ଣ୍ଣ ଏଜ୍କୁ ଆସିଲେ, ସେମାନେ କେଉଁ ଭଳିଆ ରହୁଥିଲେ, ସବୁ ଡିଟେଲ୍ସ ଦିଆ ହେଇଛି। ଦେଖନ୍ତୁ ଗାଇସ୍, ତ ଆପଣ ଛୁଆମାନଙ୍କୁ ଏସବୁ ଆଣିକି ଆପଣମାନେ କ୍ଲିୟରଲି ଦେଖନ୍ତୁ, ଆମର ଇଭଲ୍ୟୁସନ୍ ଅଫ୍ ମ୍ୟାନ୍, ହ୍ୟୁମାନ୍ର କେମିତି ଇଭଲ୍ୟୁସନ୍ ହେଲା, ତ ଟୋଟାଲ୍ ଜିନିଷଟା ଏଠି ଥୁଆ ହେଇଛି। ତ ଆପଣମାନେ କ'ଣ ହଁ ନାଇଁ ଯିବା ଆଉ ଗୋଟେ। ତ ଗାଇସ୍, ଏତିକି ଏଇଠି ହେଲା ଯେଉଁ ଏନସିଏଣ୍ଟ ସିଭିଲାଇଜେସନ୍। ଫାର୍ଷ୍ଟ ଦେଖିଲେ ଆମେ ଭ୍ୟୁଟା, ସେକେଣ୍ଡ ହେଉଛି ସିଭିଲାଇଜେସନ୍, ଥାର୍ଡ ହେଉଛି ଏଠି
ଡର ଲାଗୁଛି।
ମିନିୟନ୍ସ ମାନଙ୍କର ଗେମ୍, ଛୁଆମାନେ ଦେଖନ୍ତୁ।
ଚାଲିଲେ ହବ କି?
ମିନିୟନ୍ସ ମାନଙ୍କ ପାଇଁ ଅଛି। ଚାଲିଲେ ହବନି, ଚାଲିଲେ ହବନି, ଚାଲିଲେ ହବନି। ସ୍କ୍ରିନ୍ ଅଛି ପରା, ସ୍କ୍ରିନ୍ ଅଛି। ଦେଖନ୍ତୁ ଏମିତି କିଛି। ତ ଏମିତି କିଛି ଛୋଟ ଛୁଆମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ବି ଅଛି ମିନିୟନ୍ସ ଗୁଡ଼ାକ। ଦେଖନ୍ତୁ, ତ ଏମିତି ଦେଖନ୍ତୁ।
ତ ଗାଇସ୍ ଦେଖ, solar system, solar system fun facts, then black hole.
ଏଇଠି
ଏ ବାବା, ଏଇଟା ବଢ଼ିଆ ଦେଖାଯାଉଛି। ଏଇଟା କମେଟ୍ସ।
ବ୍ଲାକ୍ ହୋଲ୍ ଉପରେ ବି ଦେଇଛି। ଏଇଟା ଟୋଟାଲି ୟୁନିଭର୍ସ, ଯେତିକି ଆମ ସୋଲାର ସିଷ୍ଟମ ତା ଉପରେ ଦେଇଛି। ବଟ୍ ଅନଫର୍ଚୁନେଟଲି କ'ଣ ଏଠି ଲାଇଟିଂ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଟିକେ। ଏଇଟା ଦେଖନ୍ତୁ, ମିଟିଅର, ଯେତିକି ଆମର ଯେଉଁ କହୁଛନ୍ତି ମିଟିଅର ମାନେ କ'ଣ, ଉଲ୍କା ପିଣ୍ଡ, ତା ଉପରେ ଦେଇଛି। Then move towards to କ'ଣ ହେଲା ତ ମୁଭ୍ ଟୁୱାର୍ଡସ୍ ଟୁ ଆମର ଯେଉଁ ରକେଟ୍ ଅଛି, ଇଣ୍ଡିଆନ୍ ସ୍ପେସ୍ ଉପରେ ରିସର୍ଚ୍ଚ ଯେତିକି ହେଇଛି ତା ଉପରେ ଦେଇଛି ଟୋଟାଲି ଡିଟେଲ୍ସଟା। ଦେନ୍ ମୁଁ move to first man in space. ହଁ, ଆସୁଛି ଆସୁଛି, ର ଆପୋଲୋ ମିଶନ ବି ଅଛି ଏଠି। ପିଲାମାନଙ୍କୁ ବହୁତ ଇନଫର୍ମେଟିଭ୍ ବି ଆପଣ ଦେଖେଇ ପାରିବେ, ଯେଉଁଟାକି ଦେଖନ୍ତୁ, ମାର୍ସ ମିଶନରେ ଯେତିକି ଜଣ କଣ୍ଟ୍ରିଜ୍ ଗୁଡ଼ାକ ଯାଇଛନ୍ତି ମାର୍ସକୁ, ତା ଉପରେ ଆଉ ଆଷ୍ଟ୍ରଏଡ଼୍ସ ଗୁଡ଼ାକ ମଧ୍ୟ ଅଛି। ତ ଆପଣ ଏଇଠି ଆସିଲେ ଛୁଆମାନଙ୍କୁ ଏଜୁକେସନ୍ ମଧ୍ୟ। ଆଉ ଗୋଟେ ରୁମ୍କୁ ତ ଏମିତି କିଛି ଦେଖନ୍ତୁ, ଏଇଟା ନେକ୍ସଟ ରୁମ୍ଟା। ତ ଏଇଠି କିଛି ଏମିତି ଏନସିଏଣ୍ଟ ଦେଖନ୍ତୁ ଫଟୋଗ୍ରାଫି ଗୁଡ଼ାକ ରନ୍ ପ୍ଲେ ହେଉଛି। ଦେଖନ୍ତୁ, ଏମିତି କିଛି ଏନସିଏଣ୍ଟ ଦେଖନ୍ତୁ। କମନ୍ କମନ୍, ଦେଖନ୍ତୁ ଗାଇସ୍, ଭୂତ ଆସୁଛି। କମନ୍ କମନ୍ ଭାଇ, ଉଠା, ଆପଣ ଫଟୋ ଉଠା। ଗାଇସ୍, ଜମ୍ବିସ୍ ଦେଖନ୍ତୁ, ଜମ୍ବିସ୍ ଏଭ୍ରିୱେୟାର, ଜମ୍ବିସ୍। ଏଇଟା ସ୍କାରି ରୁମ୍ଟା, ଏଇଟା ହେଉଛି ସ୍କାରି ରୁମ୍ଟା, ଏଇଟା ହେଉଛି ସ୍କାରି ରୁମ୍। ୱାଓ, ଦେଖନ୍ତୁ।
ଗାଇସ୍, ଭାଇ, ବଢ଼ିଆ ସ୍କେରି ଏଟା।
ଦେଖିଦେଲା ଗାଇସ୍, ଆମକୁ ଦେଖିଦେଲା। ଚାଲନ୍ତୁ ଚାଲନ୍ତୁ, ଆମ ଭଳିଆ ଜମ୍ବି ଗୁଡ଼ାକ ଆସୁଛନ୍ତି, ବହୁତ ଜମ୍ବି ଆସୁଛନ୍ତି। ଚାଲନ୍ତୁ ଚାଲନ୍ତୁ, ବହୁତ ଜମ୍ବି ଗୁଡ଼ା ଆସୁଛନ୍ତି, ଚାଲନ୍ତୁ। ଆସ ଆସ, ନେକ୍ସଟ ନେକ୍ସଟ ରୁମ୍ ଯିବା, ନେକ୍ସଟ। ଗାଇସ୍, ଏଇଠି ହେଉଛି ଆମର ଟେମ୍ପଲ୍ସ, ଓଡ଼ିଶାର ଗୌରବ।
ଏଠି ବହୁତ ସାରା ମାନେ ମନ୍ଦିରର ସବୁ ଫଟୋ ଗୁଡ଼ା ରଖାହେଇଛି, ବଟ୍ ଏଠି ବି ଲାଇଟ୍ ଅଫ୍ କରାହେଇଛି।
ହିଷ୍ଟ୍ରି।
ମୁଁ ଏବେ ଠିକ୍ ଅଛି, ଫଟୋ ରଖାହେଇଛି।
ଧଉଳି।
ଆପଣମାନେ ଜାଣିଥିବେ ଫାର୍ଷ୍ଟ
ଧଉଳି କେଭ୍, 64 ଯୋଗିନୀ ଟେମ୍ପଲ।
ଏଟା ବି। ଦେନ୍ ଏଟା ହେଉଛି ଉଦୟଗିରି ଆଣ୍ଡ ଖଣ୍ଡଗିରିର ପ୍ୟାଲେସ୍, ଭୁବନେଶ୍ୱରରେ ଅଛି ଯୋଉଟାକି ଏଟା।
ରତ୍ନଗିରି, ଉଦୟଗିରି କେଭ୍ସ।
ଏଟା ବଟେଶ୍ୱର ଟେମ୍ପଲ ଭୁବନେଶ୍ୱରରେ ଅଛି।
ରଥଯାତ୍ରା।
ଦେନ୍ ଏଇଟା ହେଉଛି ଆମର କ'ଣ, ଇନ୍ଦ୍ରନାଥ ଟେମ୍ପଲ।
ସନ୍ ଟେମ୍ପଲ।
ତ ଗାଇସ୍, ଏଟା ହେଉଛି କିଚକେଶ୍ୱରୀ ଟେମ୍ପଲ।
କୋଣାର୍କ। ଉଦୟଗିରି, ଖଣ୍ଡଗିରି କେଭ୍ସ।
ଗାଇସ୍, ଆମ ଗଞ୍ଜାମର।
ବର୍ଷା, ବାହାରେ ବର୍ଷା।
ଭୁବନେଶ୍ୱର ଏଇଟା ବି। ଏଇଟା ହେଉଛି ଲିଙ୍ଗରାଜ ଟେମ୍ପଲ ଭୁବନେଶ୍ୱର। ଏଇଟା ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ ପୁରୀ, ଯାହାକି ମୋବାଇଲ।
ଏଇଟା।
ଆମ ଗଞ୍ଜାମର ତାରାତାରିଣୀ।
ଏଇଟା ହେଉଛି ଆମର ରତ୍ନଗିରି, ଉଦୟଗିରି, ଲାଲଗିରି ଜୟପୁର। ଦେଖ, ରାଜାରାଣୀ ଟେମ୍ପଲ ଭୁବନେଶ୍ୱର, ରାଜାରାଣୀ ଟେମ୍ପଲ ଏଇଟା ବି।
ନେକ୍ସଟ ହେଉଛି ଏଇଟା ଆମର ଯେତିକି ଟେମ୍ପଲ୍ସ ଥିଲା, ଟେମ୍ପଲ୍ସ ମାନଙ୍କର ଗଲୁ।
ଧଉଳି ଭୁବନେଶ୍ୱର। ଧଉଳି। 64 ଯୋଗିନୀ ଟେମ୍ପଲ ଭୁବନେଶ୍ୱର।
ତ ଏମିତି ତ ଫାଇନାଲି ଏଇଟା ଏକ୍ଜିଟ୍ ଆସିଲା।
ଚାଲ ଚାଲ ଚାଲ।
ୱାଓ, ମେଘ ଟେକିଲାଣି ଗାଇସ୍।
କି ବର୍ଷା ହଉଛି ବି।
ବର୍ଷା ହେଉଛି, ମେଘ ଟେକିଲାଣି। ତ ଆମେ ବର୍ତ୍ତମାନ ଏପଟେ ଯିବା।
ତ ଗାଇସ୍, ଆମେ ସେକେଣ୍ଡ ଟାଇମ୍ ବି ଯେବେ ରକ୍ ଗାର୍ଡେନ ଆସିଲୁ, ଏଇ ରୁମ୍ଟା ପୁଣି ଥରେ ଏକ୍ସପ୍ଲୋର କରିବୁ। ବହୁତ ଭଲ ଲାଗିଲା। ମାନେ ରକ୍ ଗାର୍ଡେନ ସତରେ ମୁଁ ଜାଣିନଥିଲି ବିଷୟରେ।
କ'ଣ ଏଇଟା ଅଛି, ଆଗରୁ ଅଛି।
ସତରେ ଜାଣିନଥିଲି।
ହଁ, ଏମିତି ଦେଖନ୍ତୁ, କିଛି ଅଡିଟୋରିୟମ ଟାଇପ୍ ବି ଅଛି, ଯୋଉଟାକି ଲୋକମାନେ, ଏବେ ତ ବର୍ଷା ହେଉଛି, ବଟ୍ ନର୍ମାଲ ଟାଇମ୍ରେ ଲୋକମାନେ ବସିବେ।
ସେପଟେ
ଏଇଠି କିଛି ଆମର କଲଚରାଲ ପ୍ରୋଗ୍ରାମ୍ସ ମଧ୍ୟ ହୁଏ।